ଜୟ ଜଗନ୍ନାଥ ଫ୍ରେଣ୍ଡ, ସୌମ୍ୟା ଭିଡ଼ିଓଗ୍ରାଫିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ଆମର ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ସେଥିପାଇଁ ଆମେ ଚାଲିଲୁ ଗାଁକୁ। ଦେଖନ୍ତୁ, ମୁଁ ଗାଁରେ ପହଞ୍ଚି ପୁରା ଲୁଗାପଟା ପିନ୍ଧିକି ରେଡ଼ି ହେଇକି ଏଇଠି ବତୁରେଇଛି ମୁଗ ଆଉ ଚାଉଳ। ଏଠି ଦେଖନ୍ତୁ, ଚୁଲିରେ ମୁଁ ନିଆଁ ଲଗେଇଲିଣି, କାରଣ ଆଜି ମହାଳୟା ଶ୍ରାଦ୍ଧ। ଏଇଦିନ ବ୍ରାହ୍ମଣ ଆସିବେ ଏବଂ ତିଳ ତର୍ପଣ କରାଯିବ, ଶ୍ରାଦ୍ଧ କରାଯିବ। ଏଠି ଆମର କୋଣରେ ପୂଜା ପାଇଁ କ୍ଷୀରି ଆଉ ଫୁଲକା କରାଯାଏ। ଏଠି ଆମ ପରିବା କଟା ହେଇଛି। ଆମ ବସିଛି କ୍ଷୀରି। ଏ କ୍ଷୀରିରେ ଲୁଣ ଜମା ବି ପଡ଼େନି, କେବଳ କ୍ଷୀର ଏବଂ ଗୁଡ଼ କିମ୍ବା ଚିନି ପକାଯାଏ। ଏଇଟା ଆମର କଣ ଘରେ ପିତୃପୁରୁଷଙ୍କୁ ଦିଆଯାଏ। ଏଠି ମୋ କ୍ଷୀରି ହେଇଗଲାଣି। ଦେଖନ୍ତୁ, ଏଠି ମୋ ପୁତୁରା ନଡ଼ିଆରୁ ତା ଚୋପା କାଢ଼ୁଛନ୍ତି। ଏଠି ଆମ ନାନୀ ବି ବସିଛନ୍ତି, ସେ ବି ନଡ଼ିଆକୁ ଫଟେଇକି ସେଥିରୁ ପାଣି ବାହାର କଲେ ଏବଂ ଏ ନଡ଼ିଆ ମଧ୍ୟ ଆମ କ୍ଷୀରିରେ ପଡ଼େ। ଏଇଟା ଦେଖନ୍ତୁ ଆମ ଦୁଆର। ଏଠି ଅଛି ପିଜୁଳି ଗଛ ଗୋଟେ, ଡାଳିମ୍ବ ଗଛ ଗୋଟେ ଅଛି। ଗୋଟେ ତରକାରୀ କରିଦେଲି। ଏଠି ନାନୀ ଆମର ଲକ୍ଷ୍ମୀ ବସଉଛନ୍ତି, କାରଣ ଏଇଦିନ ଆମେ ଲକ୍ଷ୍ମୀକି ମଧ୍ୟ ବସାଉ, ଲକ୍ଷ୍ମୀ ପୂଜା କରୁ, ଯେମିତିକି ଆମେ ଗୁରୁବାରରେ ମାଣବସା ପୂଜା କରୁ ସେଇଭଳିଆ। ବହୁତ ସୁନ୍ଦର ଭାବରେ ଆମ ନାନୀ ପୂଜା କଲେ। ଏଠି ମୁଗ ବତୁରା ହେଇଥିଲା ଏବଂ ଚାଉଳ। ଏଥିରୁ ଆମେ ଗୋଟେ ପିଠା ପ୍ରସ୍ତୁତ କରୁ, ଯାହାକୁ ଆମେ ଫୁଲକା କହୁ। ଏଗୁଡ଼ିକୁ ଆମେ ଶିଳରେ ବାଟୁ, ଗ୍ରାଇଣ୍ଡିଙ୍ଗ ମନା ବୋଲି। ଅଳ୍ପ ଟିକେ ଚାଉଳ ଏବଂ ମୁଗ ସେଟାକୁ ବାଟିକି ଏବେ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଫୁଲକା ପ୍ରସ୍ତୁତ କରିବି, ଦେଖିବେ କେମିତି ବଢ଼ିଆ। ଏଇଟା ପୁରା ବହୁତ ଫୁଲି ଫୁଲି ଥାଏ, ସେଥିପାଇଁ ୟାକୁ ଆମ ଲୋକାଲ୍ ଭାଷାରେ ଫୁଲକା କୁହାଯାଏ। ଏଠି ପ୍ରସ୍ତୁତ ହେଇଗଲା। ଏଥିରେ ବି ଆମେ ଲୁଣ ପଡ଼େନି। କେବଳ ଚିନି ଏବଂ ସେ ମୁଗ ବଟା ଏଟାକୁ ଦେଇକି ଆମେ ଫୁଲକା ପ୍ରସ୍ତୁତ କରୁ। ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ ବସିଛି ଆମ ତେଲ। ଏଠି ବଡ଼ ବଡ଼ ସାଇଜ୍ରେ ପକାଇଦେଲେ ଏଇଟା ଫୁଲକା ଆମର ପ୍ରସ୍ତୁତ ହେଇଯାଏ। ଏଠି ତାପରେ ଫୁଲକା ସରିଲା ପରେ ମୁଁ ଭେଣ୍ଡି କଟା ବସେଇଦେଲି। ଏଠି ତାପରେ ଆମର ବ୍ରାହ୍ମଣ ନନା ଆସିଛନ୍ତି ଶ୍ରାଦ୍ଧ କର୍ମ ପାଇଁ। ଏଠି ଆମର ହେଇଗଲା ପ୍ରସ୍ତୁତ ଖାଦ୍ୟ।